ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କ୍ରିସ୍ପି ସୁଇଟ୍ କର୍ନ ଫ୍ରାଏର ରେସିପି ନେଇ ଆସିଛି। ଏ ଖାଇବା ପାଇଁ ବହୁତ ଚଟପଟା ଲାଗିବ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଖାଇବା ପାଇଁ ସମସ୍ତେ ପସନ୍ଦ କରିବେ। ଏମିତି କ୍ରିସ୍ପି ସୁଇଟ୍ କର୍ଣ୍ଣକୁ ଆପଣ ଛାଣିକି 10ରୁ 12 ଦିନ ଏୟାରଟାଇଟ୍ କଣ୍ଟେନର ଡବାରେ ରଖିପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କ୍ରିସ୍ପି ମକା ଫ୍ରାଏ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି 2ଟି ମିଠା ମକାକୁ ତାର ମଞ୍ଜିକୁ ଏମିତି ଛଡ଼େଇକି ରଖିଛି। ତା ସହ ଏଠି ହାଫ୍ କପ୍ କର୍ଣ୍ଣଫ୍ଲାୱାର, ଗୋଟେ ଚାମଚ ରସୁଣର ପେଷ୍ଟ, ଗୋଟେ ପିଆଜକୁ ଏମିତି ଚପ୍ କରି କାଟିକି ନେଇଛି, 2ଟି କଞ୍ଚା ଲଙ୍କାକୁ ଚପ୍ କରି କାଟିକି ନେଇଛି, ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଓ ଛାଣିବା ପାଇଁ କିଛି ରିଫାଇନ୍ ଅଏଲ୍ ନେଇଛି। ପ୍ରଥମେ ଆମେ ନେଇଥିବା ମିଠା ମକାକୁ ସିଝେଇ ନେବା। ସେଥିପାଇଁ ଏଠି ମୁଁ ଗୋଟେ ପ୍ରେସର ନେଇଛି। ପ୍ରେସରରେ ଆମେ ଗୋଟେ କପ୍ ପାଣି ଦେଇଦେବା। ଏବେ ସେଥିରେ ଆମେ ନେଇଥିବା ମିଠା ମକାକୁ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏମିତି ମକାରେ ଲୁଣ ଦେଇକି ସିଝେଇଲେ ଯେତେବେଳେ ଆମେ ମକାକୁ ଫ୍ରାଏ କରିବା ଇଏ ଆଉ ଅଲଣା ଲାଗିବନି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ କୁକରର କଭରକୁ ବନ୍ଦ କରିନେବା। ଏଠି ମୁଁ ଗ୍ୟାସକୁ ଅନ୍ କରି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିନେଇଛି। ଏବେ ଆମେ କୁକରକୁ ରଖି 2ଟି ସିଟି ଆସିଲା ପର୍ଯ୍ୟନ୍ତ ମକାକୁ ଆମେ କୁକ୍ କରିନେବା। ଏଠି ଆମର ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ଆସି ସାରିଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। କୁକରରୁ ଅଟୋମେଟିକ୍ ଗ୍ୟାସ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଏମିତି ଛାଡ଼ିଦେବା। କୁକରକୁ ଏଠି ରଖିବାର ଆମର ପାଖାପାଖି 5 ମିନିଟ୍ ହେଇଗଲାଣି। ଏଥିରେ ଅଟୋମେଟିକ୍ ଗ୍ୟାସ୍ ବି ରିଲିଜ୍ ହେଇଗଲାଣି। ଏବେ ଆମେ କୁକରର କଭରକୁ ଖୋଲି ନେବା। ଏଠି ଆମର ମକା ଭଲ ଭାବରେ ସିଝି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ଆମ ମକା କେମିତି ସିଝିଛି। ହାତରେ ଏମିତି ଗୋଟେ ଆଣି କ୍ରସ୍ କରିବେ। ହାତରେ କ୍ରସ୍ କରିବା ଦ୍ୱାରା ଦେଖନ୍ତୁ ଇଏ ଏମିତି ଗୁଣ୍ଡ ହେଇଗଲା। ଜାଣିବେ ଯେ ଏମିତି ଗୁଣ୍ଡ ହେଲେ ମକା ଆପଣଙ୍କର ଭଲ ସିଝିଛି। ଏବେ ଆମେ ଗୋଟେ ଛଣା ସାହାଯ୍ୟରେ ମକାରୁ ପାଣିକୁ ଅଲଗା କରିନେବା। ଏଠି ମୁଁ ମକାକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଏବେ ସେଥିରେ ଆମେ କର୍ଣ୍ଣଫ୍ଲୋର୍ ଦେବା। ପ୍ରଥମେ ଆବଶ୍ୟକ ଅନୁସାରେ ଏଥିରେ କର୍ଣ୍ଣଫ୍ଲୋର୍ ଦେବେ। ମିଶାଇ ସାରିଲା ପରେ ଯଦି ଆଉ ଆବଶ୍ୟକ ହୁଏ ଏଥିରେ କର୍ଣ୍ଣଫ୍ଲୋର୍ ଦେଇକି ମିଶାଇ ନେବେ। ଏବେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ମକାରେ ଆମେ ଦେଇକି ଲୁଣ ସିଝାଇଥିଲେ, ଏଠି କେୟାରଫୁଲି ଆପଣ ଲୁଣ ଆଡ଼୍ କରିବେ। ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେବା। ନେଇଥିବା ରସୁଣର ପେଷ୍ଟକୁ ଦେବା। ଏବେ ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। କର୍ଣ୍ଣଫ୍ଲୋରକୁ ଏଠି ମିଶାଇ ସାରିଲା ପରେ ମୋତେ ଆଉ କିଛି କର୍ଣ୍ଣଫ୍ଲୋର ଆବଶ୍ୟକ ହେଉଛି, ଏଥିରେ ମୁଁ ଦେଇକି ମିଶାଇ ନେଉଛି। ଟୋଟାଲ ଏଠି ମୁଁ 5 ଚାମଚ କର୍ଣ୍ଣଫ୍ଲୋର ଦେଇଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। କର୍ଣ୍ଣଫ୍ଲୋରକୁ ଏଠି ମୁଁ ମକା ସହ ଭଲ ଭାବରେ ମିଶାଇ ନେଲିଣି। ଏଠି ଆପଣ ଦେଖିପାରୁଥିବେ କେତେ ଭଲ ଭାବରେ ମକା ଉପରେ ଆମର କୋଟିଂ ଆସିଯାଇଛି। ମକାକୁ ଆଉ ଟିକେ ଚଟପଟା କରିବା ପାଇଁ ଏଠି ଆପଣ ଆଉ କିଛି ଗୁଣ୍ଡ ମସଲା ବି ଏଠି ଆଡ଼୍ କରିପାରିବେ। ମକାକୁ ଛାଣିବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲକୁ ଗରମ କରି ନେଇଛି। ତେଲ ଆମର ଗରମ ହେଲାଣି କି ନାହିଁ ଆମେ ଗୋଟେ ମକା ପକେଇକି ଆମେ ଚେକ୍ କରିବା। ଦେଖନ୍ତୁ, ମକାକୁ ପକେଇଲା ପରେ ଆମର ସାଙ୍ଗେ ସାଙ୍ଗେ ଉପରକୁ ଉଠିକି ଆସୁଛି। ତାମାନେ ଏଠି ଆମର ତେଲ ପରଫେକ୍ଟ ଗରମ ଅଛି ମକା ଛାଣିବା ପାଇଁ। ଏବେ ଆମେ ମକାକୁ ଛାଣି ନେବା। ଏମିତି ଆପଣ ଗୋଟେ ଗୋଟେ କରି ଅଳ୍ପ ଅଳ୍ପ ତେଲରେ ପକେଇ ନେବେ। ତେଲରେ ମକାକୁ ପକେଇ ସାରିଲା ପରେ ଆପଣ ଆକୁ କଭର କରିନେବେ, କାହିଁକି ନା ଏ ତେଲରେ ପଡ଼ିଲା ପରେ ଟିକେ ଫୁଟିଥାଏ। ଯେତେବେଳେ ଆପଣ କଭର କରିନେବେ ଇଏ ଆଉ ତେଲ ଛିଟକା ବାହାରକୁ ଆସିବନି। ଏଠି ଆମର କଭର କରିକି ଛାଣିବାର ପାଖାପାଖି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ଖୋଲି ନେବା। ଦେଖନ୍ତୁ, କଭର କଲା ପରେ ମକା ଏଠି ଆମର ଆଉ ଫୁଟୁନି। ଏବେ ଆମେ ମକାକୁ ଏପଟ ସେପଟ କରିନେବା। ଗ୍ୟାସର ଫ୍ଲେମ୍କୁ ଆପଣ ପୁରା ଲୋରେ ରଖିବେ ଆଉ ମକାକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏମିତି ଛାଣି ନେବେ।
ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଟଚ୍ କରିନିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏଠି ମୁଁ ଛାଣିବାର ଆମର 3ରୁ 4 ମିନିଟ୍ ହେଇଗଲାଣି। ମକା ଏଠି ଭଲ ଭାବରେ ଛାଣି ହେଇଗଲାଣି। ଏବେ ଆମେ ମକାକୁ ପ୍ଲେଟ୍କୁ କାଢ଼ି ନେବା। ସବୁ ମକାକୁ ଏଠି ମୁଁ ଛାଣି ନେଇଛି। ଦେଖନ୍ତୁ ଏ କେତେ ସୁନ୍ଦର ସାଉଣ୍ଡ ହେଉଛି। ସାଉଣ୍ଡରୁ ଆପଣ ଜାଣିପାରୁଥିବେ ମକା ଆମର କେତେ କ୍ରିସ୍ପି ହେଇକି ଛାଣି ହେଇଛି। ଏବେ ଆମେ ପ୍ଲେଟ୍କୁ ରଖିନେବା। ବାକି ଥିବା ମକାକୁ ଏବେ ଆମେ ସେଇ ସେମ୍ ପ୍ରୋସେସ୍ରେ ଛାଣି ନେବା। ସେଇ ସେମ୍ ପ୍ରୋସେସ୍ରେ ଏଠି ମୁଁ ବାକି ମକାକୁ ବି ଛାଣି ନେଲିଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ସବୁ ମକାକୁ ଛାଣି ନେଇଛି। ଦେଖନ୍ତୁ ମକା ଆମର ଛାଣି ହେଲା ପରେ କେତେ ସୁନ୍ଦର ଦେଖାଯାଉଛି ଆଉ ଇଏ କେତେ କ୍ରିସ୍ପି ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ଇଏ ପୁରା କ୍ରିସ୍ପି ହେଇକି ଏମିତି ଗୁଣ୍ଡ ହେଇଯାଉଛି। ଆପଣ ଏମିତି ମକାକୁ ଛାଣିକି ଏୟାରଟାଇଟ୍ କଣ୍ଟେନର ଡବାରେ 10ରୁ 12 ଦିନ ରଖିପାରିବେ। ଆକୁ ଆମେ ଆଉ ଟିକେ ଟେଷ୍ଟି ବା ଚଟପଟା ବନେଇବା ପାଇଁ ସେଥିରେ ମୁଁ ଦେଇଦେଉଛି 2ଟି କଟା କଞ୍ଚା ଲଙ୍କାକୁ, ଚପ୍ କରିକି ନେଇଥିବା ଗୋଟେ ଛୋଟ ପିଆଜକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଆପଣ ଏମିତି ଟେଷ୍ଟି ମକା ଫ୍ରାଏକୁ ନିଶ୍ଚିତ ଥରେ ବନାନ୍ତୁ, ଦେଖିବେ ଏ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ଏମିତି ଟେଷ୍ଟି ମକା ଫ୍ରାଏ ବନେଇଲେ ଦେଖିବେ ଆପଣଙ୍କୁ ବାରମ୍ବାର ବନେଇବା ପାଇଁ ଇଚ୍ଛା ହେବ। ଏଠି ମୁଁ ସବୁକୁ ଭଲ ଭାବରେ ମିଶାଇ ନେଲିଣି। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।